ନା ସୁନୀଲ କୁମାର ବିଷୋୟୀ। ମୁଁ ମୋହନା ବ୍ଲକର ଚନ୍ଦ୍ରଗିରି 10 ନମ୍ବର ଜୋନ୍ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଉ ପ୍ରଚାର ମାନେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ମାନି ସମଦୂରତା ବଜାୟ ରଖିବା ସହିତ ମାସ୍କ ପିନ୍ଧି ଲୋକମାନଙ୍କ ଠାରେ ପ୍ରଚାର ଆମେ କରିବୁ। ଆମ ପାଇଁ କିଛି ନୂଆ ନୂଆ ପ୍ରଚାର, କାହିଁକିନା 4.5 କୋଟିଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଅଛନ୍ତି। ବର୍ତ୍ତମାନ ଆମେ ଆମ ପ୍ରଚାର କରିବା ପାଇଁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବୁଲିବୁ ଏବଂ ଶଙ୍ଖ ଚିହ୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଗୁଡ଼ିକ, ଯେପରିକି ଆମର ସ୍ୱାସ୍ଥ୍ୟ କାର୍ଡ଼ ଏବଂ କାଳିଆ ଯୋଜନା ଏବଂ କୋଭିଡ଼ ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଲୋକାର୍ପଣ ଜିନିଷ ଗୁଡ଼ିକ, ସେଗୁଡ଼ିକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ଆମ ପ୍ରଚାର ପ୍ରସାର ଆରମ୍ଭ କରିବୁ। ନିଶ୍ଚିତ ଭାବରେ ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ବିଭିନ୍ନ ଅନଲାଇନ୍ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରିବୁ। ନିଶ୍ଚିତ ଭାବରେ ମୁଁ ପ୍ରଥମେ ରାଜନୀତିକୁ ଆସିନଥିଲି। ମୁଁ ପ୍ରଥମେ ମୋର ଗଜପତି ଜିଲ୍ଲାରେ ମୁଁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କେଉଁଠି ଆକ୍ସିଡେଣ୍ଟ ହେଲା, କେଉଁଠି କିଏ ମେଡ଼ିକାଲରେ ପଡ଼ିଲା, କାହାଠୁ ବ୍ଲଡ଼ ଦରକାର, ମୁଁ ସେପରି ଆଗରୁ ସମାଜର ସେବା କରିବାକୁ ଆସିଥିଲି। ସେଇ ସେବାରେ ଖୁସି ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମୋତେ ବିଜୁ ଜନତା ଦଳର ଗୋଟେ ଅଂଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କଲେ ଏବଂ ଏହି ଚନ୍ଦ୍ରଗିରି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମୋତେ ମନୋନୀତ କରିଛନ୍ତି। ଯେତେବେଳେ ମୁଁ ନିଶ୍ଚିତ ଭାବରେ ସମାଜ ସେବାକୁ ଆଗେଇ ନେବି। ଯେପରି ସମାଜ ସେବା କରୁଥିଲି, ସେପରି ସମାଜ ସେବା କରିବା ସହିତ ଏହି ଚନ୍ଦ୍ରଗିରି ଜୋନ୍ର ଗରିବ, ନିରୀହ ଏବଂ କୃଷି ଲୋକଙ୍କର ସୁଖରେ ଦୁଃଖରେ ସାଥୀ ହେବା ସହିତ ଏ ଅଞ୍ଚଳର ବିକାଶ କରିବି ବୋଲି ମୁଁ ନିଜେ ଶପଥ କରିଛି। ଅଞ୍ଚଳରେ ଆମର ନେଟୱାର୍କ ନାହିଁ। ସେହି ଏରିଆରେ ଆମେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ପାଞ୍ଚ ଜଣ ବୁଲି, ଆମେ ଡୋର୍ ଟୁ ଡୋର୍ ବୁଲି ଆମେ ଆମର କ୍ୟାମ୍ପେନିଂ କରିବୁ।